ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ସଣ୍ଡେ, ତ ଟାଇମ୍ ହେଲାଣି 8:30। ମୁଁ ଟିକେ ପୁରୀ ବାହାରିଛି ଯିବା ପାଇଁ। ତ ଗାଧେଇ ପାଧେଇ ସବୁ ରେଡ଼ି ହେଇସାରିଲେଣି। ସକାଳୁ ଉଠି ମୋ କାମ ସାରି ମୁଁ ଗାଧେଇକି ବର୍ତ୍ତମାନ ରେଡ଼ି ହେଇସାରିଲିଣି। ସାର୍ ମାର୍କେଟ ଯାଇଛନ୍ତି ମଟନ୍ ଆଣିବା ପାଇଁ, ଆସିଲେ ଆମେ ଯିବୁ। ମୁଁ ରେଡ଼ି ହେଇକିରି ଅଛି ଆଉ ପୁଅକୁ ଅପେକ୍ଷା, ପୁଅ ଯାଇଛି କୋଚିଂ, ଆସିଲେ ବାପ ପୁଅ ଆମେ ବାହାରିବୁ। ତ ମୁଁ ରେଡ଼ି ହେଇସାରିଲିଣି, କାହିଁ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ପୁଅ ବି ଆସିନି। 8:30 ହେଇଛି, 9ଟା ବେଳକୁ ବୋଧେ ଆସିବେ। ମଟନ୍ ପାଇଁ ଯାଇଛନ୍ତି, ପୁଅ ଯାଇଛି କୋଚିଂ। ଏକା ସାଙ୍ଗରେ ଆସିଲେ, ବାପ ପୁଅ ଏକା ସାଙ୍ଗରେ ଆସିଲେ ଆମେ ବାହାରିବୁ। ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ପୁରା। ଲାଇନ୍ ନାହିଁ କି ମା? ହଁ, ଲାଇନ୍ ଆସିଲାଣି।
ମାର ମାର ମାର।
ଲାଇନ୍ ନଥିଲା, ଲାଇନ୍ ଆସିଲାଣି। 8:30 ହେଲାଣି। ମୁଁ କେତେବେଳୁ ତାଙ୍କୁ ଅପେକ୍ଷା କରିଛି, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। କେତେବେଳେ ଆସିବେ କେଜାଣି। ରହ ଟିକେ ଏପଟ। ଆରେ ରହ ଟିକେ, ତୁ ଖାଲି ମୋବାଇଲ ଏତେ
ଫଟେଇ ଦେଲା ଭାଇ, ଫଟେଇ ଦେଲା କାଚ, କାଚ ଫଟେଇ ଦେଲା। ମୁଁ ମୋଦି ଭିଡ଼ିଓ।
ଡେରି ହେଲେ ନା ଡାଡି ବିଗିଡ଼ିବେ, ଜାଣିପାରୁନୁ ବୋଧେ।
ମୁଁ ଏଇନା ଗୀତ ବଜେଇଲେ ତାର ଭିଡ଼ିଓ କପିରାଇଟ୍ ପଡ଼ିଯିବ।
ଇଏ ବୋଧେ ସୀମାଟି।
ଦେଖ, ସେପଟେ କରୁଛି, ସେପଟେ।
ମତେ ସୀମା ପାଟି ଭଳିଆ ଶୁଣାଗଲା।
ତୁ ସାଇକେଲ ଆଣିକି ଆସିଲୁ କୋଚିଂରୁ?
ଆଉ ମୋରି ପାଖରେ ଯିବ ସେଇଠି।
ଡାଡି ସାଙ୍ଗରେ ଆସିଲୁ ନା ସାଇକେଲ ଆଣିକି?
ବାପା ଯାଇଥିଲେ କି?
ଆଉ କ'ଣ?
ମତେ ମନା କରିଥିଲେ।
ଯାଇଥିଲେ, କୋଚିଂ ଯାଇନାହାନ୍ତି।
ଆଉ
ମଟନ୍ ପାଇଁ ଯାଇଥିଲେ। ତତେ କିଏ ଗାଧେଇ ଦେଲା ନା ନିଜେ ଗାଧେଇଲୁ?
ମୁଁ ନିଜେ ଗାଧେଇବି ବୋଲି।
ମିଛ କହନା, ସତ କହିଲୁ, ମାମା ରାଣୀ କହିଲୁ।
ମାମା ମୁଁ ନିଜେ ଗାଧେଇଲି ତେଲ ଲଗେଇକି।
ତେଲ କୋଉଠି ଲଗେଇଲୁ?
ଭାଉଜ ଘରେ। ଭାଉଜ ଇୟର don't fear.
ତୁ ନ ଯାଇଥିଲେ ହେଇନଥାନ୍ତା?
ମୁଁ ଦୌଡୁଥିଲି ହୁକୁ ହେଇକି।
ଦୌଡୁନଥିଲୁ? ତତେ ଏଇ ଚଗଲା ହବୁ ବୋଲିକିରି, ବହକାଲିଆ ହବୁ ବୋଲିକିରି ମୁଁ ନଉଛି, ନହେଲେ ତତେ କଣ ମୁଁ ନେଇଥାନ୍ତି କି?
ଚଗଖା।
ଚଗଲା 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 ବଗୁଲା ହବୁ ବୋଲି।
ଏତେ ଚୁମା କରନା, ବାପା ଚୁମା କରନୁ।
ହଉ ଚାଲ ଚାଲ। ପାଇଲୁ ଚାବି? ଯା ଷ୍ଟାର୍ଟ କରିଦେବୁ। ଷ୍ଟାର୍ଟ।
ବାହାର କରିଦେବି ତ, ଷ୍ଟାର୍ଟ କରିବି।
ବାହାର କରିଦେବୁ ପୁରା ବାହାରକୁ। ହଉ ଯା। ଆମେ ଏବେ ବାହାରିଲୁ, 9:30 ହେଇଛି, 9:30ରେ ଆମେ ବାହାରୁଛୁ। ଆଉ ସାର୍ ବି ସେପଟେ ଗାଡ଼ି ଷ୍ଟାର୍ଟ କଲେଣି। ଆଉ ଯାଉଛି, ତାପରେ ଦେଖିବେ ସେଠି ପହଞ୍ଚିଲେ କ'ଣ ହେଉଛି କ'ଣ ନାହିଁ। ହଉ ଦେ ପାଣି କର, ଆଣେ ଆଣେ ପାଣି ବୋତଲ ଆଣେ, ସେଠୁ ଇଏ ରହିଲା। ମୁଁ ଯାଉଛି ହେଲା। ଚାଲ ସେଠି ଟିକେ ଟିଫିନ୍ କରିଦେବା, ଯିବା। ଭୋକ ହବ କେତେବେଳେ, ରୋଷେଇ ହଉ କେତେବେଳେ ହବ, ଡେରି ହବ।
ଗଲାବେଳେ ବାଟରେ ସାଙ୍ଗ ସିଆଡ଼ୁ ଗଲାବେଳେ।
ଆଉ କ'ଣ ଖାଇବୁ?
ଡାଲମା ଦେଇଛି।
ଏଇଠି ବା ପାଖରେ।
କୋଉଠି ରଖିବା ଗାଡ଼ି?
ଗାଡ଼ି କୋଉଠି ରଖିବ? ତ ଗାଡ଼ି ରଖିବାକୁ ଜାଗା ନାହିଁ। ଗାଡ଼ି କୋଉଠି ରଖିବ?
କୋଉଠି ରଖିବା? ଏଠି ଆମ ଗ୍ୟାରେଜ ଆଗକୁ ନେଇଯିବା।
ଆଗକୁ ନେଇଯିବା। ତ ଆମେ ଆସିକି ପହଞ୍ଚି ସାରିଛୁ। ପହଞ୍ଚିକି ମୁଁ ଟିକେ ଗଡ଼ପଡ଼ ହେଇକି ପଡ଼ିଲି, କାହିଁକିନା ମୁଣ୍ଡ ବିନ୍ଧା ହେଉଥିଲା, ବୁଲଉଥିଲା ଜୋରେ। ଗାଡ଼ିରେ ଆସିଲେ ଟିକେ ଦେହ ବୁଲାଏ, ତ ବାନ୍ତି ବାନ୍ତି ଲାଗୁଥିଲା। ମୁଁ ବାଟରେ ଆସିଲା ବେଳକୁ ପୁରା ଶୋଇ ଶୋଇ ଆସିଛି, ମୁଁ କିଛି ବି ଜାଣିନି, ଖାଲି ଶୋଇ ଶୋଇ ଆସିଛି ଆସିଲା ବେଳକୁ ବାଟରେ। ତ ଆସିକି ଆମେ ପହଞ୍ଚି ସାରିଛୁ। ତ ପହଞ୍ଚିକି ମୁଁ ଟିକେ ଗଡ଼ପଡ଼ ହେଇଗଲି। ତାପରେ ଏବେ ଉଠିକି ରୋଷେଇ ଚାଲିଛି। ଭାତ ସରିଲାଣି, ଅରୁଆ ଭାତ, ଉଷୁନା ଭାତ। ଏବେ ମଟନ୍ ବସିଛି, ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ସାର୍ ମଟନ୍ କରୁଛନ୍ତି।
ସେ ଘୋରିଆ କୋଉଥିରେ?
ଆଉ ଏଇଠି ମୋ ପୁଅ ବସି ମୋବାଇଲ ଦେଖୁଛି। ସେ ଆସିଲା ବେଳୁ ଏଇଠି ମୋବାଇଲ ଧରିଛି, ମାନେ ଏପର୍ଯ୍ୟନ୍ତ, ମାନେ ଆମ ରୋଷେଇ ସରିଲାଣି, ତାର ମୋବାଇଲ ଦେଖା ହିଁ ସରୁନି।
ଏ ଲୁଣ ଠିକ ହେଇଛି ନା କେଜାଣି?
ଚାଖିଲନି ଟିକେ?
ଏତିକି ଜଳ ରଖିବା।
ହଁ, ବନ୍ଦ କରିଦିଅ। ବର୍ତ୍ତମାନ ଆମର ରୋଷେଇ ସରିଗଲାଣି, ଆଉ ଖାଲି ଭାତ ମଟନ୍ କଲୁ, ପାମ୍ପଡ଼ ଛାଣିଲୁ, ଆଉ କିଛି କଲୁନି। ଡାଲି ତ ଖାଇବା ଭଲ ଲାଗିବନି ମଟନରେ, ସେଥିପାଇଁ କଲୁନି। ତ ଏବେ ଯାଉଛୁ ଆମେ ଖାଇବୁ, ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ବନ୍ଦ କର, ବନ୍ଦ କର। ଉଠୁ, ଉଠିଯା। କାଇଁ ଉଠିଯା। ଏବେ ସରିଲାଣି, ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ଚାଲନ୍ତୁ ଯିବା, ତାପରେ ପହଞ୍ଚିଲେ କଥା।
ସେ ପୁଣି କ'ଣ?
ସେ ଚଲାଏ ନା ଗ୍ୟାରେଜ ଭିତରୁ ବାହାର କରିଦିଏ ଗାଡ଼ି। ଭାଇ ବାହାର କରିପାରିବେନି, ଭାଇ ବାହାର କରନ୍ତି, ଇଏ ଶୀଘ୍ର ବାହାର କରିଦିଏ।
କ୍ଲଚ୍ କରି 2 ନମ୍ବର ପକା, କ୍ଲଚ୍ କରି 2 ନମ୍ବର ପକା। କ୍ଲଚ୍ କର, କ୍ଲଚ୍ କରୁନୁ ତଳକୁ।
2 ନମ୍ବର କୋଉ ପଟକୁ? ହଁ, କରିଛି।
ଗିୟରକୁ କ'ଣ ଅନାନ୍ତି, ଆଗକୁ ଅନାନ୍ତି ନା ଆଉ। ଛାଡ଼, ଧୀରେ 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 ଛାଡ଼େ। ପଛରୁ ଗାଡ଼ି ସିଆଡ଼ୁ ନା, ତୁ ଇଆଡ଼ୁ ନଉନୁ, ସିଆଡ଼େ ଗାଡ଼ି ଆଉଥିବ ଟି। ଏଇ ନା, ଏଇ ଗାଡ଼ିକୁ ଦେଖିକି ନେ। କ'ଣ ଭାଇ, ଆଡ଼କୁ କାଇଁ ନଉଛୁ ବା?
ଏତିକି
ହଁ, କ୍ଲଚ୍ କରି 3 ନମ୍ବର ମାରେ।
ସେଇଥିରେ ଥାଉ, ଡର ମାରୁଛି ରାସ୍ତା ଯିବା ନା।
ଆରେ 3 ନମ୍ବର, 2 ନମ୍ବର କ'ଣ ଗାଡ଼ି ଚାଲି? କ୍ଲଚ୍ କରିଦେ, କ୍ଲଚ୍ କରିଦେ।
ହୁଁ
ଆରେ ତୁ ଆଗକୁ ଅଧିକ ଚଲଉନୁ।
ହୁଁ,
କ୍ଲଚ୍ କରିନୁ
କରିଛି।
ଆଉ କ'ଣ ବା, କିଛି ହଉନି।
ଫୁଲ୍ କ୍ଲଚ୍ କର।
ହଁ, ଚାଲ। ସିଆଡ଼ୁ କାଇଁ ନଉଛୁ? ସଳିକି ଚାଲା।
ହୁଁ,
ନା, ତୁ ପାରିବୁନି, ଛାଡ଼େ, ମୁଁ ଟିକେ ମତେ ଦେ।
ହାତ କାଟି ଦଉନ।
କ୍ଲଚ୍ କର। କ୍ଲଚ୍ କଲୁ?
ହୁଁ
ଛାଡ଼େ, କ୍ଲଚ୍ ଛାଡ଼ିଦେ। କ୍ଲଚ୍ ଛାଡ଼ି ଦଉନୁ, ଏକ୍ସିଲେଟର ଦାବେ।
ହୁଁ।
ସିଆଡ଼କୁ ଜମା ନନା, ସେ ଧଳା ଗାର ସେପଟକୁ ଜମା କ୍ରସ୍ କରିବୁନି। ଏଇ ଧୀରେ।
ତାର ପଛରେ ଦୌଡ଼ି ଦୌଡ଼ି ଆସିବ।
ମିରରକୁ ଦେଖୁ, ତା ପଛରେ କୋଉ ଗାଡ଼ି ଆଉଛି।
ଆମେ ଏବେ ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀରେ। ତ ରାମଚଣ୍ଡୀରେ ଏଠି ଅଛୁ। ସାର୍ ଯାଇଛନ୍ତି ଥଣ୍ଡା ପାଇଁ, ଥଣ୍ଡା ଆଣିଲେ ପିଇବୁ ଯିବୁ। ଇଏ ହେଉଛି ମୋ ଗେଲୁ, ହାଇ କରିଦେ, ହାଇ କରିଦେ। ସାର୍ ଯାଇଛନ୍ତି ଥଣ୍ଡା ପାଇଁ। ଓହୋ, ଏଇ ପିଲାଟା
ମା ଦେ।
କେତେ ସାରା ଲୋକ ଆସିଛନ୍ତି ସବୁ ଭୋଜି କରିବା ପାଇଁ। ଆମେ 3ଟାରେ ବାହାରିଲୁ ପୁରୀରୁ, ଏଠି 3:51 ହେଇଛି ରାମଚଣ୍ଡୀରେ।
କଣ କୁତାମ ଚଣ୍ଡୀ ଚଣ୍ଡୀ।
ହଁ ମା, କ'ଣ କରୁଛୁ?
ବା ଥଣ୍ଡା ଏଇଠି ଥବ କି?
ଆଉ ସେଇ ଫୋନ୍ କାଟିଦେଲୁ।
ବୁଝିଲୁ, ବୁଝ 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 ଥଣ୍ଡା।
ହଁ, ଆଉ ଖାଇ କ'ଣ ଆଣିବି କହୁନୁ? କ'ଣ ନେବି ତୋ ପାଇଁ? ତୁ କହିଲେ ସିନା କ'ଣ ନେବି ତୋ ପାଇଁ।
ମାମା, ଦେଲୁ।
ସେ ପର୍ସରେ ଅଛି, ନେଇଯା। କ'ଣ କହୁନୁ? ମଟନ୍ ନେବି? କ'ଣ କହୁନୁ ତୋ ଦରକାର?
ମାନେ 10 ଟଙ୍କା।
ନେବା ଗୋଟେ 40 ଟଙ୍କା ଥଣ୍ଡା ସ୍ପ୍ରାଇଟ୍ ଆଣିବ।
ଆଉ ଘରକୁ ଗଲେ ପୁଣି ତ କହିବୁ, ମୁଁ ନେବି କେମିତି? ଘରକୁ ଗଲେ ଆସି ନେବି। ଆଉ କ'ଣ
40 ଟଙ୍କା।
ଚକୋଲେଟ୍ ନେବି ତୋ ପାଇଁ? ଡେରି ମିଲ୍କ ଚକୋଲେଟ୍। ହଁ ହଉ, ଆଉ କିଛି ନାହିଁ ତ? ବା ଥଣ୍ଡା ନାହିଁ? ଆଣିଲୁ ଥଣ୍ଡା ଦେଖେ। ଏଟା
ପୁରା ଥଣ୍ଡା ଏଇଟା।
ହଁ।
ନେ।
ବହୁତ ଥଣ୍ଡା ପିଇ ହଉନି,
ରଖିଦେ, ଥଣ୍ଡା ହେଇଯାଉ।
ଏତେ ଥଣ୍ଡା ପିଇ ହଉନି ବା ବରଫ ଭଳିଆ।
ବାହାର ନେବା ଜାଗା ହେଇଯିବ ଗାଡ଼ି। 40ରେ ଚାଲେ, 40 ଉପରକୁ।
ତା ମୁହଁ ପାଉନି, ଆଗ ଦେଖାଯାଉନି ତାକୁ।
ଦେଖାଯାଉ ନାହିଁ କିଛି।
ବ୍ରେକ୍ କର, 3 2 ନମ୍ବର ପକା। ଧୀରେ ଧୀରେ କାଟିବୁ ଆଉ ସ୍ଲୋ କରିଦେ। ପୁରା ଟର୍ନିଂ ଦାଣ୍ଡରେ କାଟେ। ହଁ।
ଗୋଟେ ଗାଡ଼ିଟା ଆଉଛି।
ସେଠାରେ ଯିବନି।
ବାଲେନୋ।
କାଇଁ ସେପଟୁ କାଇଁ ନଉଛୁ? ସେପଟୁ କାଇଁ ନେଲୁ? ସେପଟୁ ନାଇଁ କାଇଁ କାଟିଲୁ ବା? କଣ ତୁ ଏପଟେ ବୁଲେଇକି କାଟିବୁ? ତୋ ସାଇଡ଼୍ କୋଉଟା?
ବାମଟ।
ଆଉ ତୁ ଭିତରୁ କାଇଁ ବସିଲୁ? ସେପଟୁ ଗୋଟେ କାଟିକି ମାରି ଆସିବ।
ମୁଁ ଘରେ ପହଞ୍ଚିକି ଲୁଗାପଟା ଚେଞ୍ଜ ଚାଞ୍ଜ କରିସାରିଲିଣି, ଆଉ ଭାତ ବି ବସେଇ ସାରିଛି, ଚୁଲିରେ ବସେଇଛି ଭାତ। ଆଉ ଯାଉଛି ରୋଷେଇ ସାରିଦିଏ, ତାପରେ ଆଜି ଅଗିଜଳା ପୂର୍ଣ୍ଣିମା।
ହ୍ୟାଲୋ, ହଁ କୁହ।
ସାରିଦିଏ, ରୋଷେଇ ସାରିଲେ ଆପଣମାନଙ୍କ ସହ କଥା ହେଉଛି।
ହଁ।
ଆମର ଏଇଠି ଖଇ ଛଡ଼ିଆ ହେଉଛି। ବଡ଼ ଅପା ଏଠି ଖଇ ଛଡ଼ଉଛନ୍ତି, କାହିଁକିନା ଆଜି ଅଗିଜଳା ପୂର୍ଣ୍ଣିମା, ଅଗି ପାଖକୁ ଭୋଗ ଯିବ।
ବା ତୁ ଖାଉଛୁ? ଚିକେନ୍ ହେଇଥିଲେ ଖାଇନଥାନ୍ତୁ? କ'ଣ ସେ ଟିକେ ମଟନ୍ ଲଗେଇକି ଖାଉଛୁ? କାହିଁକି ଚିକେନ୍ ହେଇଥିଲେ ଖାଇନଥାନ୍ତୁ? ହୁଁ,
ନା, ଭାତ ଦେଲେ।
ଖାଇବୁ ଟି?
ମୋର
ଆଉ ତୁ ଯିବୁନି ଅଗି ପାଖକୁ? ପିଲା ଗଲେଣି ସବୁ।
ଆଉ ଏଗୁଡ଼ା କିଛି ବାଟ ନାହିଁ ଯାଇକି।
ନା, ଅଗି ପାଖକୁ ଯାଉନାହାନ୍ତି, ଯାଇନାହାନ୍ତି। ଖାଉନୁ, ଖା। ଯାଇନାହାନ୍ତି, ଆରେ ଯାଇନାହାନ୍ତି, ଖା।
ବୋଉ ବର୍ତ୍ତମାନ ଭୋଗ ନେଇକି ଯାଉଛନ୍ତି ଅଗି ପାଖକୁ। କଣ୍ଢେଇ ଚାଲିଛି ଆଗେ ଆଗେ, ବୋଉ ପଛେ ପଛେ ଭୋଗ ଧରିକି ଚାଲିଛନ୍ତି।